ମୁନିଧର ମନ୍ଦିର ଆଉ ବାବା ବୁଦ୍ଧେଶ୍ୱର ବୈଦ୍ୟନାଥ ଧାମ। ବାରିପଦାରୁ 17 କିଲୋମିଟର ଦୂରରେ ମୁନିଧର ମନ୍ଦିର ଆଉ ପଳପଳା ନଦୀ କଡ଼ରେ, ଶିମିଳିପାଳର ପାଦଦେଶରେ ପଳପଳା ନଦୀ କଡ଼ରେ ଏତେ ଶାନ୍ତି ଲାଗେ ଏଇ ମନ୍ଦିରରେ, ମାନେ ଯିଏ ଯାଇଛି ସିଏ ଜାଣିଛି। ଏଠି ତ ସବୁଠୁ ବଡ଼ ପୂଜା ହେଉଛି ଶିବରାତ୍ରି। ଝକାସ ମୟୂରଭଞ୍ଜ, ଝାକାସ ମୟୂରଭଞ୍ଜ। ହଁ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜିର ସ୍ପେଶାଲ ବ୍ଲଗଟା ହେଉଛି ଶିମିଳିପାଳର ମୁନିଧର ମନ୍ଦିର। ମାନେ ଶିମିଳିପାଳ ଜଙ୍ଗଲର ପାଦଦେଶରେ ମୁନିଧର ମନ୍ଦିର ଅଛି, ପଳପଳା ନଦୀର କଡ଼େ କଡ଼େ ଯାଉଛି। ଆଉ ଏଇ ଭିଡ଼ିଓଟା ଆଜି ଆମେ ଦେଖିବା, ଏନ୍ଜୟ କରିବା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ କିଛି ନ ଲେଖିପାରିଲେ ଝାକାସ ମୟୂରଭଞ୍ଜ ଲେଖିବ। ତ ଚଲୋ। ହଁ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ପିଠାବାଟା ଗେଟ୍। ବାଁ ପଟେ ଗଲେ ସୀତାକୁଣ୍ଡ, ସିଧା ଗଲେ ଲୁଲୁମ। ଆମେ ସେ ଯେଉଁ ଇଏ ପାଖରେ ରହିଯିବା, ଆମର ଯେଉଁ ଅଛି ପୁଲଟା ଅଛି, ପୁଲ ପାଖରେ ଆମେ ରହିଯିବା। ବେଶୀ ବାଟ ନାହିଁ, ବାରିପଦାରୁ 15 17, 15, 17, 20 କିଲୋମିଟର ଭିତରେ ହେବ। ଆପଣମାନେ ଚାହିଁଲେ ବାଇକ୍ରେ ପଳେଇବେ। ଆମେ ସାନବେଳେ ତ ସାଇକେଲରେ ଯାଉଥିଲେ। ତ ଏଠି ଲୋକ ତ ଦେଖିଛନ୍ତି ଆଗ ଭିଡ଼ିଓରେ ସାଇକେଲରେ କେମିତି ସାଇକେଲିଂ କରିକି ଏଠି ଭାଇମାନେ ଡେଲି ବାରିପଦା ଯିବା ଆସିବା କରୁଥିଲେ। ଆମ ମୟୂରଭଞ୍ଜ ତ ସିନେରୀ ଆଉ ଖୋଲା ହାୱା, ଖୋଲା ଆକାଶରେ ଏତେ ଆରାମ ଲାଗେ ତ କହିବାର ନାହିଁ। ହଉ, ଏଇଟା ହେଉଛି ପୁଲଟା। ଆମ ପଛଆଡ଼େ ଦେଖୁଛନ୍ତି କେତେ ସୁନ୍ଦର ଲୋକେସନ୍। ତ ଏଇ ଯେ ସୁନ୍ଦର ସୁନ୍ଦର ଜିନିଷ ନା ଆମ ମୟୂରଭଞ୍ଜ କେବେ ସରେନି। ସବୁଆଡ଼େ ଯୁଆଡ଼େ ଦେଖିବେ ପୁରା ଭରା, ଆଉ ମନ ଖୁସି ହେଇଯାଏ, ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ତ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏଇଟା ରହିଲା ସେ ମନ୍ଦିରଟା। ଆମେ ଆସିଛେ ମୁନିଧର ମନ୍ଦିର, ବାବା ବୈଦ୍ୟନାଥ ଧାମ। ଆଉ ଆପଣମାନେ ବୈଦ୍ୟନାଥ ଧାମ ମୁନିଧର ମନ୍ଦିରକୁ ଆସିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଏଇ ଉପର ଆଡ଼ୁ ଆପଣମାନଙ୍କୁ ଦେଖାଉଥିଲି ମନ୍ଦିରଟା, କାହିଁକିନା ମନ୍ଦିର ଭିତରକୁ ଆମେ ଯିବା, ଦେଖିବା କେମିତି ଦେଖାଯାଉଛି। ତାପରେ ଏ ମନ୍ଦିରର ନାମ ଆକ୍ଚୁଆଲି ମୁନିଧର ଏଥିପାଇଁ ଯେ ଏଠି ସବୁ ମୁନି ଋଷିମାନେ ତପସ୍ୟା କରୁଥିଲେ। ଆହୁରି ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଜାଗା ଜିନିଷ ହେଉଛି, ଏଇଟା ହେଉଛି ପଳପଳା ନଦୀ କଡ଼ରେ ଆସିଛି। ଆଉ ଏଇଟା ପୁରା ଜଙ୍ଗଲ ମଝିରେ, ମାନେ ମହାଦେବ, ମାନେ ଉଫ୍, କୁହନି, ଏଠିକୁ ଆସିଲେ ମନ ମାନେ ଏତେ ଶାନ୍ତି ଲାଗେ, ଇମାଜିନ୍ ବାହାରେ। ଆପଣମାନେ ଆସିଛନ୍ତି କି ନା ନାହିଁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଦେଖୁଛନ୍ତି ତ କେତେ ସୁନ୍ଦର ଚାରିଆଡ଼େ ପରିବେଶ, ମାନେ ଜଙ୍ଗଲ ପାହାଡ଼ ମଝିରେ ଶିମିଳିପାହାଡ଼ର ପାଦଦେଶରେ ଏଇ ମନ୍ଦିରଟା ଅଛି। ଆଉ ମୁନିଧର ନା, ଆପଣ ଥରେ ଆସିବେ, ନିଜେ ଆସିଲେ ହିଁ ଜାଣିପାରିବେ କେତେ ସୁନ୍ଦର ଲାଗେ ଏଇ ଜାଗାରେ, କେତେ ଆତ୍ମା ସନ୍ତୁଷ୍ଟ ଲାଗେ। ଆଉ ଏହାର ବଡ଼ ପୂଜା ହେଉଛି ଶିବରାତ୍ରି। ଆଉ ଲୋକମାନେ ଏଠୁ ବାରିପଦାରୁ ଆସନ୍ତି, ଅନେକ ଜାଗାରୁ ଆସନ୍ତି, ଭୋଲବମ ଆସନ୍ତି, ଆମର ଶ୍ରାବଣ ମାସରେ ଭୋଲବମ ଆସନ୍ତି। ଆପଣମାନେ ଏଇ ମନ୍ଦିରକୁ ଥରେ ବୁଲତେ ଆସନ୍ତୁ, ଦେଖିବେ ଆପଣଙ୍କ ମନଟା କେତେ ଶାନ୍ତି ଲାଗିବ। ଆଉ ଏଇ ଯେଉଁ ପାଣି, ଏଠିକା ପାଣି, ମାନେ ପାଣିରେ ଗୋଡ଼ ହାତ ଧୋଇକି ମନ ଶାନ୍ତି ଏତେ, ମାନେ ଗାଧେଇଲେ ତ ଆହୁରି କେତେ ବଢ଼ିଆ ଆରାମ ଲାଗେ। ଆଉ ମୁଁ ତ ବୁଲି ସାରିଲି, ମୁଁ ତ ଇଏ କଲି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲି।